ବେଆଇନ ଭାବରେ ଜମ୍ମୁ କାଶ୍ମୀରରେ ପ୍ରବେଶ କରୁଥିଲେ ଚୀନ ନାଗରିକ, ଧରିଦେଲେ ଭାରତୀୟ ଯବାନ। ଧରାପଡ଼ିବା ପରେ ଫୋନରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ନେଇ ଏବେ ଚିନ୍ତାରେ ଭାରତୀୟ ସୁରକ୍ଷାକର୍ମୀ। ସୂଚନା ଅନୁସାରେ, କାଶ୍ମୀର ଘାଟିରୁ ଜଣେ 29 ବର୍ଷୀୟ ଚୀନ ନାଗରିକ ହୁ କାଙ୍ଗତାଇକୁ ଗିରଫ କରିଛି ଭାରତୀୟ ସେନା। ଗୁଇନ୍ଦା ରିପୋର୍ଟ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ସେନା ଇଣ୍ଟରନେଟ୍ରେ ବ୍ୟକ୍ତିଙ୍କ ଗୋପନୀୟ କଥାବାର୍ତ୍ତା ଶୁଣିଥିଲା, ଯାହାପରେ ତାଙ୍କ ଉପରେ ନଜର ରଖାଯାଇଥିଲା। ହୁ କାଙ୍ଗତାଇ ନଭେମ୍ବର 19 ତାରିଖରେ ଭ୍ରମଣକାରୀ ଭିସାରେ ଦିଲ୍ଲୀ ଆସିଥିଲେ। ତାଙ୍କୁ କେବଳ ବୌଦ୍ଧ ଧର୍ମ ସମ୍ବନ୍ଧୀୟ ସ୍ଥାନ ବୁଲିବାକୁ ଅନୁମତି ମିଳିଥିଲା। କିନ୍ତୁ ସେ ନଭେମ୍ବର 20 ତାରିଖରେ ଦିଲ୍ଲୀରୁ ଲେହ ଗସ୍ତ କରିଥିଲେ। ସେଠାରୁ ସେ ଲଦାଖ ଯାଇଥିଲେ। ନିୟମ ଅନୁସାରେ କୌଣସି ବିଦେଶୀ ନାଗରିକଙ୍କୁ ଲେହ ବିମାନ ବନ୍ଦରରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ, କିନ୍ତୁ ହୁ ଏପରି କରିନଥିଲେ। 3 ଦିନ ଧରି ସେ ଜାନ୍ସ୍କର ଓ ଏହାର ଆଖପାଖ ଅଞ୍ଚଳରେ ବୁଲିଥିଲେ। ଏହାପରେ ଡିସେମ୍ବର 1 ତାରିଖରେ ସେ ଶ୍ରୀନଗରରେ ପହଞ୍ଚିଥିଲେ। ତଦନ୍ତରେ ଜଣାପଡ଼ିଛି ଯେ ହୁ ଲଗାତାର ଭାବରେ ସିଆରପିଏଫ୍ର ଗତିବିଧି, କାଶ୍ମୀରର ସମ୍ବେଦନଶୀଳ ଅଞ୍ଚଳ ଏବଂ ଧାରା 370 ବାବଦରେ ସର୍ଚ୍ଚ କରିଥିଲେ। ଏହା ସହିତ ସେ ଚୋରାରେ ଭାରତୀୟ ସିମ୍ କାର୍ଡ ମଧ୍ୟ କ୍ରୟ କରିଥିଲେ, ଯାହା ନିୟମକୁ ଖୁଲ୍ଲମ ଖୁଲା ଭାବରେ ଉଲ୍ଲଂଘନ କରୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ଚୀନ ନାଗରିକ ଶ୍ରୀନଗରରେ ଏକ ଅଣପଞ୍ଜୀକୃତ ଗେଷ୍ଟ ହାଉସରେ ରହିଥିଲେ। ଏହା ସହିତ ଅନେକ ଅଞ୍ଚଳ ବୁଲିଥିଲେ। ସେଠାରୁ ସେ ହରବାନରେ ଥିବା ଏକ ବୌଦ୍ଧସ୍ଥଳୀ ଗସ୍ତ କରିଥିଲେ, ଯେଉଁଠାରେ ଗତବର୍ଷ ଲସ୍କର ଏ ତୋଇବାର ଗତିବିଧି ଦେଖିବାକୁ ମିଳିଥିଲା। ଏପରିକି ଅବନ୍ତୀପୁର ଭଳି ସମ୍ବେଦନଶୀଳ ଅଞ୍ଚଳକୁ ମଧ୍ୟ ସେ ଯାଇଥିଲେ। ଭାରତୀୟ ଅଧିକାରୀଙ୍କ କହିବା ଅନୁସାରେ ହୁ ଭିସା ନିୟମକୁ ଉଲ୍ଲଂଘନ କରିଛନ୍ତି, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ଜେରା କରାଯାଉଥିବା ଅଧିକାରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।